ଖାଇବା ପାଇଁ ହଉ, ସେ ପିଇବା ପାଇଁ ହଉ, କି ପିନ୍ଧିବା ପାଇଁ ହଉ, କି ଟଙ୍କା ପଇସା ମାଗଣା, ଯୋଉଠି ମାଗଣା ସେଇଠି ଭିଡ଼। ଆଲୋ ହେଇ, ତମେ ସେ କଥା କ'ଣ କହୁଛ? ଏବେ ସୁଭଦ୍ରା ଟଙ୍କା ପାଇଁ ବା କିଛି ପୁରୁଷ ଆବେଦନ କରିଦେଇଛନ୍ତି ବୋଲି ନ୍ୟୁଜ୍ ଆସିଥିଲା। ଆହୁରି ପୁଣି ରାସନ କାର୍ଡ଼ରେ ଦେଖୁନ କେତେ ଭୂତ ହିତାଧିକାରୀ ବାହାରୁଛନ୍ତି। ଆଉ ଯଦି କୋଉଠି ମାଗଣା ଭୋଜି କି ରାସ୍ତା କଡ଼ ମାଲ ବୋଝେଇ ଟ୍ରକ୍ ଓଲଟି ପଡ଼ିଲା, ତାହେଲେ ତ କଥା ସରିଲା। ଆଉ କ'ଣ କହିଲେ ଆଜ୍ଞା, ତାରି ଉପରେ ଆଜି ଫ୍ୟୁଜ୍ ବିତର୍କ କରିଦେବା, ଆଉ ତ ବଢ଼ିଆ ହବ। ଚାଲୁନାହାନ୍ତି। ହେଇ ତ ଆଉ ଆରମ୍ଭରୁ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କରିଠୁ ଶୁଭ ପକେଇଦବା।
ନା, ଆମର ଗୋଟେ ଆକ୍ଚୁଆଲି ସିଷ୍ଟମଟା ସେମିତି ଡେଭଲପ୍ ହେଇଯାଇଛି, ଯେଉଁ ସିଷ୍ଟମରେ କି ଯେଉଁଟାକି ଆମର ପୂର୍ବ ସରକାର ଥିଲେ, ସେ ଏମିତି ଗୋଟେ ସିଷ୍ଟମ ଡେଭଲପ୍ କରିଦେଇଛନ୍ତି ଯେ ଆଜିକାଲି କାମ କରିବା ପାଇଁ ଆଉ ଲୋକ ମିଳୁନାହାନ୍ତି।
ଇଲୋ ବାପା, ଭାଇ ତ ଆମର ଆରମ୍ଭରୁ ଡାଇରେକ୍ଟ ପୁରୁଣା ଗଭର୍ଣ୍ଣମେଣ୍ଟ ସିଷ୍ଟମ ଆଡ଼ିକି ପଳେଇଲେଣି।
ଏଇ ଯେଉଁ ସିଷ୍ଟମ ଡେଭଲପ୍ ହେଇଗଲା ଯେ ସରକାର ସବୁ ଦେଲେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଦେଲେ, ତେଣୁ ଆଉ କାମ କରିବା ପାଇଁ ଲୋକ କାହିଁ କାମ କରିବେ?
ଏଇଠି ଭାଇ, ଏଇଟା କ'ଣ ମାଗଣା ଖିଆ ସିଷ୍ଟମ ନା କ'ଣ?
ମାଗଣା ଖିଆ କଥା ନୁହେଁ, ମାନେ ଗୋଟେ ଡେଭଲପ୍ ହେଇଯାଇଛି, ଯେଉଁ ଡେଭଲପଟା ହେଇଯାଇଛି କି ଲୋକଙ୍କର ମାନସିକତା ସେ ଲେବୁଲରେ ସେଟ୍ ହେଇଗଲାଣି, ଆମେ କାହିଁ କାମ କରିବୁ, କାହିଁ ଆମକୁ ତ ମିଳିଯାଉଛି।
ହଁ, ସହଜ ସୁବିଧାରେ ମିଳିଲେ କିଏ ଛାଡ଼ିବ କହୁନାହାନ୍ତି? ମଲା, ମୁଁ କହୁଛି ନା କ'ଣ? ଶୁଣୁନାହାନ୍ତି ଆଉ ଜଣେ ଭାଇଙ୍କ ଠାରୁ।
ସବୁ ଲୋକମାନେ ସୁବିଧା ଚାହାନ୍ତି, ଆଉ ଯଦି ଗୋଟେ ଫ୍ରିରେ ଗୋଟେ ଜିନିଷଟା ମିଳିଯାଉଛି, ଆଉ କେଉଁ ଲୋକ ତ ସମସ୍ତଙ୍କର ତ ଇଚ୍ଛା ଥିବ ନା ଫ୍ରି ଜିନିଷ ନେବା ପାଇଁ, ସମସ୍ତଙ୍କର ତ ଇଚ୍ଛା ଥିବ ନା ଫ୍ରି ଜିନିଷ ନେବା ପାଇଁ।
କି କଥା ଲୋ, ଫ୍ରି ପାଇଁ ଇଚ୍ଛା ମାନେ ପୁରା ଫରଫର ହେଇକି ଅଛି ହୋ।
ମାନେ ଲୋକମାନଙ୍କର ପଇସା ସରିଲେ କହୁଛନ୍ତି ଆମେ କାମକୁ ଯିବୁ।
ହେ ଭଗବାନ!
ମାନେ ଲୋକମାନଙ୍କର ପଇସା ସରିଲେ କହୁଛନ୍ତି ଆମେ କାମକୁ ଯିବୁ।
ଆଲୋ, ଇଏ ତ ଗୁରୁ ଚାଣ୍ଡାଳ ଲୋଭ।
କାହା ହାତରୁ କିଏ କ'ଣ ପଇସା ଖର୍ଚ୍ଚ କରିବା ଭଲ ଲାଗିଲାଣି କି? ପଇସା ଭଲ ଲାଗିବନି ନା। ଯିଏ ତ ସୁବିଧା ପାଇବା କଥା ସେ ପାଇବ, ଯିଏ ନ ପାଇବା କଥା ଯଦି ତାକୁ ମିଳୁଛି ସେ କାହିଁ ଛାଡ଼ିବ?
କ'ଣ ଛାଡ଼ିବେ? ଆଉ ଛାଡ଼ିବେ କ'ଣ କହୁଛ ହୋ? ପାଇଲେ ପୁରା ଗଡ଼ା ତଡ଼ା ହେଇଯିବେ। କିଲୋ, ଇଏ ପରା ମଣିଷ ପ୍ରକୃତି। ଆଲୋ, ମତେ ଫେଣେ କ'ଣ ନେଲ?
ଆଜ୍ଞା, ଲୋକର ପ୍ରକୃତି ହେଉଛି ତାକୁ ଯେତେ ତମେ ଦିଅ, ଯେତେ ଦିଅ। ଆଉ ଆମ ଓଡ଼ିଆଙ୍କର ଗୋଟେ ଦସ୍ତୁର ଅଛି, ହାଣ୍ଡିରେ ପଖାଳ ଚବ ଚବ ହେଉଛି, ଶୋଇପଡ଼, କାଲି ଦେଖିବା।
ହଁ ପରା ଆଜ୍ଞା, ସେଇଆ ତ ହଉଛି ଆଉ।
ପଖାଳ ସରିଲେ ଦେଖିବା।
ଆଲୋ ଆଲୋ, ଇନ୍ତି କଥା ସତରେ ନାରାୟଣ, ଲୋକଙ୍କ ଲୋଭ କହିଲେ ନ ସରେ ହୋ। ଶୁଣୁନାହାନ୍ତି ଜଣେ ଭଉଣୀ ତାରି ଉପରେ କ'ଣ କହିଲେଣି।
ଲୋଭ ବଢ଼ି ଯାଉଛି, ଆଉ ଯେତେ ଯାହାର ଥିଲେ ବି ସେତେ ଲୋଭ ଆଉ।
ହଁ ପରା ଭଉଣୀ, ମାଗଣା ପାଇଁ କୁଛ ବି କରେଗା।
ହଁ, ସେ ନୁହଁ କି କେତେ ଲୋକ ଅଛନ୍ତି ସେ ତ କହୁଛନ୍ତି, ଆମେ ତ ଦରକାର ପଡ଼ିଲେ ବି ମାନେ ମାଗଣା ପାଇଲେ ବି ଆମେ ସବୁ କିଛି କରିଦେବୁ ବି।
କଥାରେ ପା ଅଛି ଆଜ୍ଞା, ମାଗଣା ପାଇଲେ ପିଚୁ ଗିଳିଦେବେ।
ମାଗଣା ପାଇଲେ ପିଚୁ ଗଳିବା କଥା, ସେଇଟା ଆକ୍ଚୁଆଲି ଅଛି, ଆମର ଗୋଟେ ଢଗ ଅଛି। ସେ କଥା ଛାଡ଼ନ୍ତୁ, ପ୍ରଥମେ ଆମେ ମାଗଣା ନେବା କାହିଁକି?
ହେଇଟି ଭାଇ, ତମର ଯୋଉ କଥା ନୁହଁ, ମାଗଣା ପାଇଲେ କିଏ କାହିଁକି ନବନି କହୁଛ?
ଯଦି ଆମେ ସରକାରଠୁ ମାଗଣା ନେବା, କିନ୍ତୁ ସେ ଜିନିଷ ଆମ ଉପରେ ପଡ଼ୁଛି, ବୁଲେଇ ବଙ୍କି ଆମ ଉପରକୁ ଆସୁଛି।
କ'ଣ ଆମ ଉପରକୁ ଆଉଛି? କେମିତି ବା ନାରାୟଣ? କାହିଁ ତ କିଛି ଜାଣିନି ଏ ବିଷୟରେ।
ସେଟା ପରବର୍ତ୍ତୀ କେମିତି ଆସୁଛି? ଟ୍ୟାକ୍ସ ଆକାରରେ ଆସୁଛି।
ଓହୋ, ତାହେଲେ କଥା ଯାଇକି ସେଠି। ସେଇଟା ଲୋକ ଭଲରେ ଜାଣିପାରୁନାହାନ୍ତି ବୋଧେ ଆଉ।
ଲୋକ ଜାଣିପାରିଲେନି କାହିଁ ତେଲ ବଢ଼ିଲା, କାହିଁ ଆଳୁ ବଢ଼ିଲା, କାହିଁ ଡାଲି ବଢ଼ିଲା, କାହିଁ ଆମର ସିମେଣ୍ଟ ବଢ଼ିଲା, କାହିଁକି ଆମର ଲୁଗାପଟା ବଢ଼ିଲା। ଆରେ ତ ମାଗଣା ଖାଉଛ।
ନା ମୋ ଭାଇ, ତମେ ଆମର ଭିତିରିଆ କଥା ଗୁଡ଼ା କହିଦଉଛ ଏଠି।
ଖଟ କର୍ମ କର, ଖଟ କର୍ମ କର, ଶହ ଶହ ଜମି ପଡ଼ି ଚାଷ କର। ଖାଲି ତ ମାଗଣା ଖାଇବ ଆଉ, ଖାଲି ତ ମାଗଣା ଖାଇବ ଆଉ, ସବୁ ତ ଆମେ ଖାଲି ପଇସା ଉପରକୁ ଖାଲି ଗୋଡ଼େଇଲେ ଆଉ।
ଦେଖ ଭାଇ, ବସି ଖାଇବା ଲୋକ ଆଉ କ'ଣ କର୍ମ କରିବ ନା ମାଗଣା ଖିଆ ଛାଡ଼ିବ କହୁନାହାନ୍ତି? ତାପରେ ବି ଆଜ୍ଞା ସରକାର ଦଉଛନ୍ତି ବୋଲି ତ ସେମାନେ ନେଉଛନ୍ତି ନା। ଶୁଣୁନାହାନ୍ତି, ଜଣେ ଭଉଣୀ ବା କହିଲେଣି।
ସରକାର ଦଉଛନ୍ତି ବୋଲିକିରି ସେମାନେ ଏତେ ଇଏ ହେଉଛନ୍ତି କି ମାନେ ବିନା ପରିଶ୍ରମରେ ମିଳିଯାଉଛି ଲୋକଙ୍କୁ।
ହଁ, ମିଳିଲେ କିଏ ଛାଡ଼ିବ କହୁନାହାନ୍ତି?
ଆପଣଙ୍କୁ ଦେଲେ ଆପଣ ଯିବେନି ଆଣିବାକୁ? ଆପଣଙ୍କୁ ଦେଲେ ଆପଣ ଯିବେନି ଆଣିବାକୁ?
ହଁ, କି କଥା!
ଆଉ ତାହେଲେ
ମିଳୁଛି ଯଦି କାହିଁକି ଛାଡ଼ିବେ? କିଲୋ, କଥାରେ ପା ଅଛି, ଯାଚିଲା ଭାତ ଛାଡ଼ିଲେ ଆଉ ମିଳିବନି।
ହଁ, ସମସ୍ତଙ୍କର କାହାକୁ ଲୋଭ ନାହିଁ ଦୁନିଆରେ କହିଲେ?
ହଁ, କହୁନାହାନ୍ତି, କୋଉ ମାଗିକି ଖାଉଛନ୍ତି ଯେ?
ମାଗିଗଲେ ସିନା କହିବ ମାଗିଖିଆ, ମାଗଣା ଦେଲେ ଆମେ ମନା କାହିଁ କରିବୁ?
ଆଲୋ ହେଇ, ଗୋଟେ କଥା ମୋ ମନକୁ ଆଉଛି। ହେଇଟି ମ୍ୟାଡ଼ାମ, ମାଗଣା ଖାଇଲେ ପୁଣି ମାଗଣା ଖିଆ କୁହାଯିବନି ତ?
ମାଗଣା ଖିଆ ନାଇଁ, ମାଗଣା ଖିଆ କୁହାଯିବନି। ଏଠାରେ ଗରିବଙ୍କ ସ୍ୱାର୍ଥ ନାହିଁ, ଯାହାର ଆବଶ୍ୟକତା ଅଛି ତା ସ୍ୱାର୍ଥ ପାଇଁ ସରକାର କରୁନାହାନ୍ତି। ସରକାର ନିଜ ସ୍ୱାର୍ଥ ପାଇଁ, ନିଜ ଭୋଟ ବ୍ୟାଙ୍କ ପାଇଁ ଏସବୁ କାମ କରୁଛନ୍ତି।
ହଁ ମ୍ୟାଡ଼ାମ, ଆମେ ବି ଆଉ କ'ଣ କରିପାରିବା ସାଧାରଣ ଲୋକ?
ହଁ, ସେ ପରା ସାଧାରଣ ଟ୍ୟାକ୍ସ ପେୟାର। ଆମେ ଟ୍ୟାକ୍ସ ଦେଇ ଦେଇ ହାଲିଆ, ସାମାନ୍ୟତମ ସୁଖ ସୁବିଧା ଆମ ପାଇଁ ନାହିଁ। ଏ ହାତ ଟେକିଦେବୁ ହରେ କୃଷ୍ଣ ହରେ ରାମ ଛଡ଼ା ଆମ ପାଇଁ ଆଉ କିଛି ଗତି ନାହିଁ।
ଶୁଣିଲୁ ତରେ ନାରାୟଣ, ମ୍ୟାଡ଼ାମ ତାଙ୍କ ଅଙ୍ଗେ ନିଭା ଅନୁଭୂତି ଗୁଡ଼ାକ କହିଦେଇକି ଗଲେ। ଇଲୋ ହେଇ, ଆଉ ଜଣେ ଭଉଣୀ କ'ଣ କହିଲେଣି ଟିକେ ଶୁଣ। ହଉ।
ତ ଲୋକଙ୍କ ପାଖରେ ସିନା ରୋଜଗାର ଥିଲେ ଲୋକ କିଣିକି ଖାଇବେ କି କିଛି ନିଜ ପଇସାରେ କିଛି ଇଏ କରିବେ। ତ ଯେହେତୁ ବେକାରୀ ବଢ଼ିଗଲାଣି, ତ ସେଥିପାଇଁ ଅଟୋମେଟିକ୍ ସେମାନେ ଚାହୁଁଥିବେ କେଉଁଠୁ ଆମକୁ ଫ୍ରିରେ ମିଳୁ।
ହେଇଟି ଭଉଣୀ, ଇଲୋ ଫ୍ରି ବୋଲି କହୁଛ କିଲୋ, ସୁଭଦ୍ରା ପାଇଁ ବା କୁଆଡ଼େ କିଛି ପୁରୁଷ ଆପ୍ଲାଏ କରିଦେଇଛନ୍ତି, ସେଠି ତ ଅଙ୍କ ପୁରା ଭୁଲ।
ସୁଭଦ୍ରା ପାଇଁ ତ ଲେଡ଼ିଜ୍ ସେଇଟା ଯୋଜନା ହେଇଛି, ତ ତାଙ୍କ ପାଇଁ ଗୋଟେ ମାନେ ଆଉ ଯଦି କିଛି ସରକାର ଯୋଜନା କରନ୍ତେ ଭଲ ହୁଅନ୍ତା। ମାନେ ଆଉ ଯଦି କିଛି ସରକାର ଯୋଜନା କରନ୍ତେ ଭଲ ହୁଅନ୍ତା।
ହେଇଟି ମ୍ୟାଡ଼ାମ, ପୁରୁଷଙ୍କ ପାଇଁ କି ଯୋଜନା କଲେ ଭଲ ହବ ଟିକେ କହିଲେ?
ଅର୍ଜୁନ ଯୋଜନା ଗୋଟେ କରନ୍ତୁ, ଅର୍ଜୁନ ଯୋଜନା ଗୋଟେ କରନ୍ତୁ।
କ'ଣ ଅର୍ଜୁନ ଯୋଜନା?
କାଳିଆ ଯୋଜନା ବାହାରିଲାଣି, ତ ସୁଭଦ୍ରା ଯୋଜନା ଗୋଟେ ବାହାରିଲା, ବଳିଆ ଯୋଜନା କି ଅର୍ଜୁନ ଯୋଜନା ଗୋଟେ କିଛି ବାହାର କରନ୍ତୁ ଆଉ।
ମୋ ବୋଉ ଲୋ, ଭଉଣୀ ଆମର ହସି ହସିକି ଆହୁରି ଯୋଜନାକୁ ବଢ଼େଇଲେଣି।
ତ ସୁଭଦ୍ରା ଯୋଜନା ଗୋଟେ ବାହାରିଲା, ବଳିଆ ଯୋଜନା କି ଅର୍ଜୁନ ଯୋଜନା ଗୋଟେ କିଛି ବାହାର କରନ୍ତୁ ଆଉ।
ବନ୍ଧୁଗଣ, ଏଇଠି ଆମ ନାରାୟଣ ପଦ କହିବାକୁ ଚାହୁଁଛି, ସାଧାରଣ ଲୋକ କେମିତି ଉପକୃତ ହେବେ ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ତା ସହିତ ଆମ ଲୋକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଅଯଥାରେ ମାଗଣା ପ୍ରତି ଆସକ୍ତ ହୁଅନ୍ତୁ ନାହିଁ ଆଜ୍ଞା, ସ୍ୱାଭିମାନର ସହ ଜୀବନ ଜିଅନ୍ତୁ। ଜିନା ଇସି କା ନାମ ହେ।